ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣଙ୍କୁ ସମ୍ବଲପୁରୀ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜିକା ଆମେ ଆସିଯାଇଛୁଁ ଖେମେଶରା ଗାଁ, ଯେନୁ କି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଇ ପ୍ରତିଷ୍ଠା ଉତ୍ସବଟା ମାନେ ମାର୍ଚ୍ଚ 22 ତାରିଖ ନୁ 28 ତାରିଖ ଯାଏ ଚାଲ୍ବା। ଆଉ ଆମେ ଆଜିକା ଆସିଛୁଁ, ତ ଚାଲୁନ୍ ଦେଖ୍ମା କାଣା କାଣା ହଉଛି ଯେ ସେନୁ। ଆମେ ପହଲାରୁ ପଲେଇ ଆସିଲୁ ଅନ୍ନକୂଟ ଖେଇ, ଯେନ୍ଟାକି ପ୍ରତ୍ୟେକ ଦିନ ଅନ୍ନକୂଟ ବା ଅନ୍ନପ୍ରସନ୍ନର ବ୍ୟବସ୍ଥା କରାଯାଇଛେ ଇନୁ। ଆଉ ତାପରେ ଆମେ ଗଲୁ ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ସ୍ଥାପିତ ହେଇଛେ 2007 ନୁ, ଆଉ ଇହାଦେ ନୂତନ ଭାବେ ନିର୍ମିତ ହେଇଛେ ଇ ରାଧାକୃଷ୍ଣ ମନ୍ଦିରଟା। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ ମନ୍ଦିର ନିର୍ମିତ ହେଇଛେ, ବହୁତ ବହୁତ ସୁନ୍ଦର କାରୁକାର୍ଯ୍ୟ ମାନେ ହେଇଛେ, ଆଉ ସୁନ୍ଦର ଭାବେ ରଙ୍ଗ ଫଙ୍ଗ ଲଗେଇକରି କେତେ ସୁନ୍ଦର ଦିଶୁଛେ ମନ୍ଦିରଟା। ରାଧାକୃଷ୍ଣ ମନ୍ଦିର ଫୁଲ ମାଲା ଲଗା ହେଇକରି ଗେଟ୍ ଫେଟ୍ ରଙ୍ଗ ସବୁ ଜିନିଷ ହିଁ ବହୁତ ବଢ଼ିଆ ରହିଛେ ମନ୍ଦିରଟା। ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ। ତାରପରେ ଆମେ ପଲେଇ ଆସିଲୁ ଯେନୁ ଭଗବାନଙ୍କୁ ପ୍ରଥମେ ଯେନ୍ ମନ୍ଦିର ପ୍ରତିଷ୍ଠା ହେସି, ଗୋଟେ ମଣ୍ଡପଟେ ବନା ହେସି। ସେ ମଣ୍ଡପନୁ ଭଗବାନଙ୍କୁ ଯେତ୍କି ବି ଦିନ ପ୍ରତିଷ୍ଠା ର ଟାଇମିଂ ଥିସି, ସେ ଟାଇମିଂ ଭିତରେ ଯେନ୍ ମହାପ୍ରଭୁଙ୍କୁ ପୂଜା କରାଯାଏସି, ତାହାକେ ମଣ୍ଡପ କୁହାଯାଏସି। ସେ ମଣ୍ଡପକେ ତାରପରେ ଆମେ ପଲେଇ ଆସିଲୁ। ଆଉ ଆପଣ ମାନେ ଭିଡ଼ିଓରେ ବି ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ ସବୁ ଜିନିଷଟା ବନା ହେଇଛେ। ଆଉ ଇନୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ପାରାୟଣ ହେଲା, ଭଜନ ସନ୍ଧ୍ୟା ହେଲା, ଆଉ ଆମର କଂସ ଦରବାର ହେଲା, ଗୋପ ଲୀଳା ହେଲା। କଂସ ଦରବାରଟା ପ୍ରତ୍ୟେକ ଦିନ ହେବାର ଦେଖବାକେ ମିଲବା, ଯେନ୍ଟାକି 7 ଦିନ କି ଯେନ୍ 8 ଦିନ ଟାଇମ୍ ଅଛେ, ପ୍ରତ୍ୟେକ ଦିନ କଂସ ଦରବାର ଦେଖବାକେ ମିଲବା। ଗୋପଲୀଳା ହେଲା, ପାରାୟଣ ହେଲା। ପାରାୟଣଟା ସବୁଦିନ କରବେ, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଗାଁର ପାରାୟଣ ମାନେ ହେବା। ଆଉ ବହୁତ ହି ବଢ଼ିଆ ମାନେ ଖେମେଶରା ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଆପଣମାନେ ବି ନିଶ୍ଚିତ ଭାବେ ଦେଖି ଆସୁନ୍ ଇ ମନ୍ଦିର ପ୍ରତିଷ୍ଠାକେ। ଆଉ ଇ ଖେମେଶରା ଗାଁଟା ବରପାଲି ଟିକେ ଆଗକେ ଅଛେ, କେନାଲ ତରେ ତରେ ଗଲେ ଆରାମସେ ପହଞ୍ଚି ପାରବେ ଖେମେଶରା ଗାଁକେ। ଆଉ ଆପଣମାନେ ପାରାୟଣ ବି ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ କରାଯାଉଛି। ପାରାୟଣଟା ବହୁତ ହି ସୁନ୍ଦର ଭାବେ କରାଯାଉଛି ସବୁ। ତ ଆପଣମାନେ ବି ନିଶ୍ଚିତ ଭାବେ ଇନକେ ଭିଜିଟ୍ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଇନୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେବାକେ ଯାଉଛେ। ଆଉ ପ୍ରତ୍ୟେକ ଦିନ ଦିବା 11 ଘଣ୍ଟାରୁ ଅନ୍ନପ୍ରାଶନର ବ୍ୟବସ୍ଥା କରାହେଇଛେ ଭକ୍ତମାନଙ୍କର ଲାଗି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ଦବେଇ ଦେବେ।